ଦେଖ ଫ୍ରେଣ୍ଡ, ସନ୍ଧ୍ୟାବେଳ ହେଇଗଲାଣି, କିନ୍ତୁ ଏ ଚୋରଣୀ ଦଳ ଆସିଛନ୍ତି ଡାଳ ନେବା ପାଇଁ କାଲି ଗଣେଶ ପୂଜା ଡେକୋରେସନ୍ ପାଇଁ। ଦେଖନ୍ତୁ, ଏ ପିଲାଟା ତ ପୁରା
ମେହେନ୍ଦି ଲଗେଇଛି, କେତେ ଷ୍ଟ୍ରଗଲ କରୁଛି।
ମେହେନ୍ଦି କରିକି ସେ ପତ୍ର ନେବାକୁ ହେଇଛି ଷ୍ଟ୍ରଗଲ୍ କରିକି। ଦେଖିଲା ବେଳକୁ, ଛିଡ଼େଇଲା ବେଳକୁ ଦେଖ ହାତ କ'ଣ ହେଇଯାଇଛି ମୋର ନିକିଟା ଛିଡ଼େଇ ଛିଡ଼େଇ। ଏମାନେ ସବୁ ଆଇଛନ୍ତି ଧରିକି ନେବେ ବୋଲି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଚାଲ ହେ, ଇଏ ପୁରା ଦେଖାଯାଉଛି ଯୋଉ କାହା ଭଳିଆ କହିଲୁ? ଶବର ଭଳିଆ।
ବର୍ଷା।
ଆମେ ଲେଖିକି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାୟଲ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପୁଣି ନ୍ୟୁ ବ୍ଲଗ୍। ତ ଆପଣମାନେ ଜାଣିଥିବେ ଗଣେଶ ପୂଜା। ତ ଆମେ ଆଜି ଗଣେଶ ପୂଜା ପାଇଁ ପ୍ରିପାରେସନ୍ କରିବା, ମଣ୍ଡପ ସଜେଇବା, କେତେ କ'ଣ ମଜାମସ୍ତି କରିବା ଆଉ କାଲି ବାବାଙ୍କ ପୂଜା କରିବା। ତ ଚାଲନ୍ତୁ ଫ୍ରେଣ୍ଡ, କାମରେ ଲାଗିଯିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ସଜାସଜିର ଅଲରେଡ଼ି ପ୍ରିପାରେସନ୍ ସବୁକିଛି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ପତ୍ର ଗୁନ୍ଥୁଛୁ, ପାନ, ବର୍ଷା ଆଉ ମୁଁ ମିଶିକି। ଆଉ ଏଇଟା ବି ହେଇଯାଇଛି। ମୁଁ ଏବେ ଜଷ୍ଟ ମିଶିବାକୁ ଆସିଲି, ଆଗରୁ ମିଶି ନଥିଲି। ଦେଖନ୍ତୁ ଫ୍ରେଣ୍ଡ, ଏଠି କାମ କରିବେ ବୋଲି କେମିତି କଳି କରିକି ମରାମରି ହେଇଗଲେଣି। କିନ୍ତୁ ମୁଁ ପୁରା ସୁନା ପିଲା ଭଳିଆ ବସିକି ମୁଁ କରୁଛି ମୋର କଲର୍। ଦେଖିପାରୁଥିବ, ମୁଁ ଏମିତି କଲର୍ କରୁଛି କି ମୋ ହାତ ଗୋଡ଼ ହିଁ ସବୁ ହେଇଗଲାଣି କଳା। ତ ଏଠି ମୁଁ ଲେଖୁଛି ଗଣପତି ବାପ୍ପା ମୋରିଆ। ତ ମୁଁ ଏଇଟା ଶେଷ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ପୂଜା ମଣ୍ଡପ ପ୍ରିପାରେସନ୍ ହେଉଛି। ତ ବହୁତ କାମ ଭିତରେ ଫୁଲ୍ ଭିଡ଼ିଓ କରି ହେଉନି, କାମ କରିବାକୁ ବି ପଡ଼ୁଛି, ତାପରେ ବ୍ଲଗ୍ ମଧ୍ୟ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ତ ଏଠି ଆମେ ପ୍ରିପାରେସନ୍ କରୁଛୁ ମଣ୍ଡପ, ପୂଜା ମଣ୍ଡପ। ଦେଖନ୍ତୁ ଫ୍ରେଣ୍ଡ, ଡେକୋରେସନ୍ର ଲାଷ୍ଟ ପର୍ଯ୍ୟାୟ। ଲାଷ୍ଟକୁ ଆମର ଘଣ୍ଟି ଲାଗୁଛି। ରାତି ପାଖାପାଖି 1 ହେଲାଣି ଏତେ ସାରା ପ୍ରିପାରେସନ୍ କଲାବେଳକୁ। ଫାଇନାଲି ଡେକୋରେସନ୍ ସରିଗଲା। ଫିର୍ ବି ପୁରା 1:30 ରାତି ହେଇଗଲାଣି। ତ ସେଥିପାଇଁ ଆମେ ଏବେ ଏଇଠି ହିଁ ଷ୍ଟପ୍ କରୁଛୁ। ଆଉ ଯାହା ବାକି ସବୁ କାମ ରହିଲା, ଆମେ କାଲି ସକାଳେ ହିଁ କରିଦେବୁ। ଦେଖନ୍ତୁ, ହଷ୍ଟେଲରେ ତ ପିଲା ବହୁତ, ସମସ୍ତେ ବାହାନା କରିକି କିଏ କୁଆଡ଼େ, ଆମେ ଏତିକି ହିଁ ଚାରି ପାଞ୍ଚ ଜଣ କାମ କରିବାରେ ବ୍ୟସ୍ତ। ହଉ, ଠାକୁର ତ ଆମର, କାମ ତ ବି ଆମକୁ କରିବାକୁ ପଡ଼ିବ। ତ ଚାଲନ୍ତୁ ଶୋଇପଡ଼ିବା, ସକାଳୁ ଉଠିକି ଆଉ ଯାହା ବାକି କାମ ସବୁ କରିବା। ଦେଖନ୍ତୁ ଫ୍ରେଣ୍ଡ, ପାଖାପାଖି 5:30ରୁ ପୁଣି ଆମେ ପଳେଇ ଆସିଲୁ ଯେଉଁ ବାକି ସବୁ ଡେକୋରେସନ୍ ପାଇଁ। ଏବେ ଲାଷ୍ଟ ହେଲା ଆମ ଓଳାଓଳି କରିବା, ଘର ଫର ପୋଛାପୋଛି କରିବା। ଫାଇନାଲି ଆମ ବ୍ୟାକଗ୍ରାଉଣ୍ଡ ସେଟ୍। ଦେଖନ୍ତୁ ଫ୍ରେଣ୍ଡ, ଆମ ସଜାସଜିର ଫାଇନାଲ୍ ଲୁକ୍। ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଲାଗିଲା ଆମ ସଜାସଜି। ଦେଖନ୍ତୁ ଫ୍ରେଣ୍ଡ, ସବୁ କିଛି ସରି ସାରିଲା ପରେ ପୁଣି ମନେ ପଡ଼ିଲା କି ଆମେ ଉପରେ କିଛି ଲଗେଇନେ। ଅଲରେଡ଼ି ଆକୁ ଆମେ ଲଗେଇ ସାରିଲାଣି। ଆଉ ଏବେ ଆମେ ଫୁଲଉଛେ ବେଲୁନ୍। ଦେଖିପାରୁଥିବେ, ଆମେ ତିନିଟା ପିଲା ହିଁ ଠାକୁର ପୂଜା କରିବା, ଆଉ କାହାର ପୂଜା ନାହିଁ। ତ କ'ଣ କରିବା? ଚାଲନ୍ତୁ ବେଲୁନ୍ ଫୁଲେଇକି ଲଗାଲଗି କରିକି ଫାଇନାଲି ଗାଧୁଆ ପାଧୁଆ ସାରିକି ଆସିବା। ଡେକୋରେସନ୍ ସରୁ ସରୁ ତ 8ଟା ବାଜିଗଲା। ତାପରେ ପୁଣି ଲାଇନ୍ ଦେଇକି ଗାଧେଇକି ଆସୁ ଆସୁ ହେଇଗଲାଣି 10ଟା। ତ ସେଥିପାଇଁ ମୁଁ ପୁରାପୁରି ହେଇଗଲାଣି ରେଡ଼ି, ଡ୍ରେସ୍ ପତ୍ର ପିନ୍ଧିକି, ଆଉ ପଛରେ ବିନି ହେଉଛି ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡ, ପୂଜା କେତେ ବାଟ ଗଲାଣି ଦେଖିଦେବା, ପୂଜା ଷ୍ଟାର୍ଟ ବି ହେଇଛି କି ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ତଳକୁ ଯିବା ପୂଜା ପାଖକୁ।
ଦେଖନ୍ତୁ ଫ୍ରେଣ୍ଡ, ତଳକୁ ମୁଁ ରେଡ଼ି ହେଇକି ଆସିସାରିଲା ପରେ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏଠି ଆମର କଟା ହେଉଛି ଫଳ। ତ ଏଠି ମୋ ସାଙ୍ଗ ଗୀତି ଆଉ ଶୁଭସ୍ମିତା ବସିକି କାଟୁଛନ୍ତି ଫଳ। ପୁରା ଫଳ କଟାରେ ପୁରାପୁରି ବ୍ୟସ୍ତ। ତ ଦେଖନ୍ତୁ ଫ୍ରେଣ୍ଡ, ହଷ୍ଟେଲର ସବୁ ପିଲାମାନେ ପୁରା ଏତେ ବସି ଯାଇଛନ୍ତି, ଜାଗା ହିଁ ନାହିଁ ଠାକୁରଙ୍କୁ ଦେଖେଇବା ପାଇଁ। ତ ଆପଣମାନେ ଟେନସନ୍ ନିଅନ୍ତୁ, ମୁଁ ନିଶ୍ଚିନ୍ତ ଦେଖେଇବି। ତ ଦେଖିପାରୁଥିବେ ତ କେତେ ପିଲା ଅଛନ୍ତି। ଆଉ କ'ଣ କରିବା, ସମସ୍ତେ ପୁରା ରେଡ଼ି, ମୁଁ ହିଁ ଏକା ଡେରିରେ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଠାକୁରଙ୍କର ହୋମ ଚାଲିଛି ଆଉ ସମସ୍ତେ ମଧ୍ୟ ବସିଛନ୍ତି। ତ କିଏ ଫଟୋ ଉଠାଉଛି, କ'ଣ କରୁଛି। ତ ତାପରେ ହୋମ ସରିଲାଣି, ତ ଆମେ ଏବେ ପୁଷ୍ପାଞ୍ଜଳି ଦେବା। ତ ପୁଷ୍ପାଞ୍ଜଳି ପାଇଁ ଏବେ ସମସ୍ତେ ଠିଆ ହେଇଯିବା।
ନାରାୟଣ ବାସୁଦେବ ଗଣେଶାୟ ପୁଷ୍ପାଞ୍ଜଳି ସମର୍ପୟାମି। ସବୁ ହେଇଦିଅ। କଞ୍ଚା ଦିଅ।
ତ ଫ୍ରେଣ୍ଡ, ପୁଷ୍ପାଞ୍ଜଳି ସବୁ କିଛି କାମ ସରିଗଲା। ତ ଆମେ ସାଙ୍ଗମାନେ ମିଶିକି ପଳେଇ ଆସିଲୁ ଭୋଗ ପ୍ରିପାରେସନ୍ ପାଇଁ। ତ ଏଇଠି ଆମର ବର୍ଷା ବସିକି କରୁଛି ନଡ଼ିଆ, ଆଉ ଅଳକା ଆଉ ଶୁଭଶ୍ରୀ ଫଳ କାଟୁଛନ୍ତି। ମୁଁ ବି ତାଙ୍କ ସହିତ ଜଏନ୍ ହେବି।
ଦେଖନ୍ତୁ ଫ୍ରେଣ୍ଡ, ଆଗରୁ ଏ ଫଳ ଗୁଡ଼ା ସବୁ କଟା ସରିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଖଇ ଛଡ଼ା ହେଉଛି। ଆଉ ଆମ ସମସ୍ତଙ୍କ ଭିତରୁ ବୋଧେ ମେନ୍ ଦେଖ ଲାଗୁଛି ପୁରା ଆମର ଭବାନୀ। ଭବାନୀ ପୁରା ମା ହେଇଯାଇଛନ୍ତି, ପୁରା କ'ଣ କାନି ଫାନି ଗୁରେଇ ହେଇକି ତାଙ୍କ ଆସିଲେଣି ଖଇ ବାଛିବା ପାଇଁ। ହଁ, ଆମର ତ ଏଠି କୋରା କୋରି ଚାଲିଛି ଆଉ। ପୂଜା ସରିଲା ପରେ ଆମେ ଭାବିଲୁ କି କାହିଁକି ରୁମ୍ରେ ବସିବୁ, ତ ଆମେ ଫାଇନାଲ୍ ଡିସିସନ୍ ନେଲୁ କି ଆମେ ଆଜି ଯିବୁ ଲିନାଙ୍କ ଘରକୁ। ସମସ୍ତେ ଆମେ ପୁରା ଜୋରସୋରରେ ଚାଲିଛୁ। ମୋତେ ଲାଗୁଛି ମୁଁ ହିଁ ସମସ୍ତଙ୍କର ପଛରେ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଆମେ ସବୁ ଆସିକି ବସିଗଲୁଣୁ ବସ୍ରେ। ମୁଁ, ବିନି, ଲିନା, ପାନ ଆଉ ବର୍ଷା। ତ ଚାଲନ୍ତୁ ଫ୍ରେଣ୍ଡ, ଫାଇନାଲି ଯିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ମ୍ୟାରିଟାଇମ୍ ମ୍ୟୁଜିୟମ୍। ତ ଆ ଭିତରେ ଆମେ ଆମର ନୌବାଣିଜ୍ୟର ଯାହା ବି ସବୁ ଜିନିଷପତ୍ର ଅଛି, ଆକୁ ଆମେ ଭଲସେ ଦେଖିକି ତା ଭିତରୁ ଷ୍ଟଡ଼ି କରି କିଛି ଜିନିଷ ଶିଖିପାରିବା। ତ ଏପର ବାମ ପଟେ ରହିଛି ଆମର ମହାନଦୀ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା କଟକ ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି SCB medical ବା ବଡ଼ ମେଡ଼ିକାଲ। ଦେଖନ୍ତୁ କେମିତି ପାଚେରୀ ହେଇଛି, ଆଉ କଟକର ସବୁଠୁ ବଡ଼ ମେଡ଼ିକାଲ। ତ ତାପରେ ଆସିଲେ ଆମର ରାଣୀହାଟ। ତ ରାଣୀହାଟରେ ବହୁତ ସୁନ୍ଦରର ଗୋଟେ ବଡ଼ କ୍ଲକ୍ ଟାୱାର ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ରାଣୀହାଟ ପରେ ଆମେ ଏବେ ବାଟରେ ପଡ଼ିବ ରେଭେନ୍ସା ୟୁନିଭର୍ସିଟି। ଆପଣମାନେ ତ ଜାଣିଥିବେ ରେଭେନ୍ସା ୟୁନିଭର୍ସିଟିର କେତେ ନାଁ ଅଛି, ଆଉ ଆପଣମାନେ ମଧ୍ୟ ଦେଖିଥିବେ ମେ ବି ମୁଁ ଭାବୁଛି। ଦେଖନ୍ତୁ, ଆଉ ତାର ପୁରା ବ୍ୟାକଗ୍ରାଉଣ୍ଡ ବହୁତ ହି ସୁନ୍ଦର। ତ ଛାଡ଼, ମୁଁ ତ ହିଁ ଦୂରରୁ ଦେଖିଛି, କେବେ ଭିତରକୁ ଯାଏନି। ତ ଯଦି ସେ ସୁଯୋଗ ବି ଆସେ ତ କେବେ ଯିବା ଭିତରକୁ। ତ ଫ୍ରେଣ୍ଡ, ଆମେ ମାନସୀ ଘରେ ଆସିକି ପହଞ୍ଚି ସାରିକି ଥଣ୍ଡା ଫଣ୍ଡା ଅଲରେଡ଼ି ପିଇ ସାରିଲାଣୁ। ଏବେ ଆମେ ଖାଉଛୁ। ତ ଏଠି ଆମର ଷ୍ଟାଡ଼ିୟମ୍ ପାଖ ମିନି ବାଲିଯାତ୍ରା ପଡ଼ିଆରେ ପଡ଼ିଛି ଗଣେଶ ମେଳା। ତ ଆମେ ସେଠିକି ଯାଇଛୁ ଆଜି ବୁଲିବା ପାଇଁ। ତ ଯେହେତୁ ଆଜି ହିଁ ଷ୍ଟାର୍ଟ ହେଇଛି, ତ ଭଲରେ ଦୋକାନ ଫୋକାନ କିଛି ବି ପଡ଼ିନି, ସେମିତି ସବୁ ବନ୍ଧାବନ୍ଧି ହେଉଛି। କିନ୍ତୁ ଦେଖନ୍ତୁ, ଫାଷ୍ଟରେ ଷ୍ଟାର୍ଟିଂରେ ପୁରା ରଖିଛନ୍ତି ଯେଉଁ ଚନ୍ଦ୍ରାୟାନ ତାର, ଯାହା ହଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଷ୍ଟାର୍ଟିଂ ପଏଣ୍ଟଟା ବହୁତ ହି ସୁନ୍ଦର କରିଛନ୍ତି। ତ ଚାଲନ୍ତୁ ଦେଖିବା କେତେ କ'ଣ ଦୋକାନ ସବୁ ଖୋଲିଲେଣି ଆଉ କେତେ କ'ଣ ସବୁ ଖୋଲିବା ବାକି ଅଛି। ଯଦି ବା କିଛି ଅଳ୍ପ ବହୁତ କିଣାକିଣି ମଧ୍ୟ କରିବା ନିଶ୍ଚିନ୍ତ।
ଦେଖିପାରୁଥିବେ, ମେଳାରେ ବହୁତ ଲୋକ ମଧ୍ୟ ନାହାନ୍ତି, କାରଣ ଆଜି ହିଁ ମେଳାଟା ଖୋଲିଛି। ତ ଆମେ ଆଉ କେବେ ଆସିବା, ମେଳା ଭଲସେ ବଢ଼ିଗଲା ପରେ ଆମେ ବୁଲାବୁଲି କରିବା। କିଛି ନ ଖୋଲୁ କି ନ ଖୋଲୁ, ଷ୍ଟେସନାରୀ ଦୋକାନ ତ ଗୋଟେ ଖୋଲିଛି। ସେଇ ଦୋକାନ ପାଖରେ ହିଁ ଆମେ ସବୁ ଯାଇକି ଭିଡ଼। ତ ଏମିତି କ'ଣ ଛୋଟ ମୋଟ ଜିନିଷ ସବୁ ଦେଖା ହେଉଛି। ଆମେ ମଧ୍ୟ କିଣିଲେ କ୍ଲିପ୍ ଘରିକା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ଷା ବି ଝିପି ଝିପି ପକେଇଲାଣି, ଏବେ ଯିବା ଆମେ ହଷ୍ଟେଲ। ଦେଖନ୍ତୁ ଫ୍ରେଣ୍ଡ, ଆମର ବାରବାଟୀ ଷ୍ଟାଡ଼ିୟମ୍ ପାଖର ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି। ଗଲାବେଳକୁ ତ ବର୍ଷା ନଥିଲା, ଆସିଲା ବେଳକୁ କିନ୍ତୁ ବର୍ଷା ପକେଇଲାଣି। ଆମେ ସବୁ ଓଦା ହେଇକି, thank ଗଡ଼୍ କି ଆମେ ଛତା ନେଇଥିଲୁ, ନହେଲେ ଓଦା ହିଁ ହେଇକି ଆସିଥାନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ କଲେଜ ଗ୍ରାଉଣ୍ଡରେ, କ୍ୟାମ୍ପସ୍ ଭିତରେ। ଦେଖନ୍ତୁ, ବିନି ଲାଗୁଛି ଯେମିତି ଚଣ୍ଡୀ ମନ୍ଦିର ଆଗରେ ବସି ବସି ସନ୍ଧ୍ୟା ହେଲା ବୋଲି ପଳେଇ ଆଇଲା। ଆଉ ଇଏ ତ ପୁରା ଗୋଟା ଗୋଟି କରିକି ବସ୍ତା ମସ୍ତା ଆଣିକି ଆଇଛି। ଆଉ ସବୁ ପଛରେ ଆସୁଛନ୍ତି। ଦେଖନ୍ତୁ, ପଛରୁ ଫେରିଲେ, ଆସିଲେ ଆମର ମହାବୀର।
ଅରେଞ୍ଜ।
ଯାହା ହଉ, ପାଟି ଟିକେ ଥଣ୍ଡା ମିଠା କରିବା ପାଇଁ ଆଇସ୍କ୍ରିମ୍ ଆଣିଛନ୍ତି, ଧନ୍ୟରୁ ବାଦ।
ନା, ଏଇଟା ଖାଇବୁ?
ତ ଆମର ଫ୍ରେସର୍ସ ମାନେ ଆସିଯାଇଛନ୍ତି, ସେମାନଙ୍କୁ ତ welcome ନିଶ୍ଚିନ୍ତ ଭାବରେ ଦିଆହେବ। ତ ଯେମିତି ଫ୍ରେସର୍ସର ଗୋଟେ ମିସ୍ ଫ୍ରେସର୍ସ ବଛା ହୁଏ, ତ ସେଥିପାଇଁ ଆମ ହଷ୍ଟେଲର ମଧ୍ୟ ବଛା ହେବ। ତ ଏତେ ପିଲାଙ୍କ ଭିତରେ ସେଇଦିନ ହିଁ ସମସ୍ତଙ୍କର କରିବାକୁ ଟାଇମ୍ ହେବନି। ତ ସେଥିପାଇଁ ଆମେ ଗୋଟେ 2-3 ଦିନ ପୂର୍ବରୁ ଗୋଟେ ରଖିଛୁ ଇଣ୍ଟ୍ରୋ, ଯେଉଁଥିରେ କି ସେମାନେ ତାଙ୍କର ଯାହା ବି ଅଛି କରିକୁଲାର ଆକ୍ଟିଭିଟିଜ୍ ସବୁ ଆମ ଆଗରେ ଶୋ କରିବେ। ତ ସେଥିପାଇଁ ଆମ ବ୍ୟାଚ୍ର ଯିଏ ମିସ୍ ଫ୍ରେସର୍ ହେଇଥିଲେ, ସେ ଫାଷ୍ଟ ତାଙ୍କୁ କରିକି ଦେଖାଉଛନ୍ତି କି ସେମାନେ କେମିତି ସବୁ କରିବେ। ତ ଆଜି ଦିନ ଯାକ ତ ପୁରା ବୁଲାବୁଲିରେ ବହୁତ ମସ୍ତିରେ ଗଲା, ଆଜି ସନ୍ଧ୍ୟାଟା ବି ବହୁତ ମସ୍ତିରେ ଯିବ। ଆଉ ଆଜି ତ ଗଣେଶ ପୂଜା, ପାଠ ପଢ଼ାପଢ଼ି ବି କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ବସିକି ଇଣ୍ଟ୍ରୋ ଏନ୍ଜୟ କରିବା।
ମୋର ନୁହଁ, 10th ହେଉଛି ଗାନ୍ଧୀ ନୋଡାଲ ବିଦ୍ୟାପୀଠ ଶଙ୍କରପୁର। ମୋର ତ କଣ ହେଇଯାଉଛି ଆଉ।
ଇସ୍, ତମର କ'ଣ ହେଉଛି?
ମୋର 12th ହେଉଛି ଆଉ ମୋର ତ କଣ ହେଇଯାଉଛି ଆଉ।
ଲାଷ୍ଟକୁ କହିବ କିନ୍ତୁ କ'ଣ ହେଉଛି, ସେଇଟା ନିଶ୍ଚିତ କହିବ।
ମୋର ପେଟ ଖରାପ ଅଛି। ଆଉ ମୋର ହବି ହେଉଛି ଡ୍ରଇଂ। ଆଉ ମୁଁ ଯେମିତି ଡ୍ୟାନ୍ସ ଟିକେ କରିଦିଏ। ଆଉ ମୋର ତ କଣ ହେଇଯାଉଛି।
ତାଙ୍କର କ'ଣ ହେଇଯାଉଛି?
ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଲା ଆମ ବିନିର ଘର ପାଖ ଗାଁର। ତ ସେଥିପାଇଁ ବିନି ତାକୁ କମ୍ପାନୀ ଦେବା ପାଇଁ ଯାଇଛି ଡ୍ୟାନ୍ସ କରିବାକୁ।
ବିନି, ବିନି, ନାଚ ନାଚ ନାଚ। ହେ କାଇଁ ବିନି, ନାଚ ନାଚ ନାଚ। ଇସ୍, ତମେ ସେ ତ ଫ୍ରେଣ୍ଡ, ଫାଇନାଲି ଆମ ବୁଲାବୁଲି ସରିଗଲା, ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବେ, ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ।